ଶଙ୍କର ଘରଣୀ ମାଲୋ ଶଙ୍କର ଘରଣୀ, ଏ ମା ଶଙ୍କର ଘରଣୀ, ତୁ ସିଂହ ବାହିନୀ ମା ଜୟ ଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ। ସତ୍ୟ ଯୁଗେ ମାଲୋ ଗିରି ସମ୍ଭୂତା ଦଶ ଭୁଜା ନାମ ବହିଲୁ ପୁଣି। ଏ ମା ସତ୍ୟଯୁଗ ମାଗ ଅଗ୍ନି ସମ୍ଭୂତା ଦଶ ଭୁଜା ନାମ ବହିଲୁ ପୁଣି। ମହିଷା ମର୍ଦିନୁ ଭାରା ଶ୍ୱାସିଲୁ, ନାମ ବହିଛୁ ମହିଷା ମର୍ଦିନୀ ମା ଜୟ ଜୟ ଗୋ। ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଏ ମା ତ୍ରେତାର ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି। ଏ ମା ତ୍ରେତାର ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି। କପି ବଳ ଧରି ରାବଣକୁ ମାରି ଉଦ୍ଧାର କଲେ ଜନକ ନନ୍ଦିନୀ ମା ଜୟ ଜୟ ଗୋ।
ଆଚ୍ଛା ଆଚ୍ଛା।
ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଏ ମା ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି। ଏ ମା ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି।
ଆଚ୍ଛା ଆଚ୍ଛା।
କଂସକୁ ମରଣ ବାରତା ଶୁଣାଇ ଶୂନ୍ୟପୁରେ ଗଲୁ ମା ନାରାୟଣୀ ମା ଜୟ ଜୟ ଗୋ।
ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଏ ମା କଳିଯୁଗ ମାତା ତୋ ନାମ ବିଖ୍ୟାତ, ସ୍ଥାନେ ସ୍ଥାନେ ପୂଜା ପାଉଛୁ ପୁଣି।
ଆଚ୍ଛା।
ଏ ମା କଳିଯୁଗ ମାତା ତୋ ନାମ ବିଖ୍ୟାତ, ସ୍ଥାନେ ସ୍ଥାନେ ପୂଜା ପାଉଛୁ ପୁଣି।
ହଁ।
ଏ ଚୁଡ଼ୁଙ୍ଗପୁର ଗ୍ରାମେ ମାତ ବିଜେ କରିଅଛ, ଏ ଚୁଡ଼ୁଙ୍ଗପୁର ଗ୍ରାମେ ମାତ ବିଜେ କରିଅଛ, ନାମ ବହିଛୁ ବୁଢ଼ୀ ଠାକୁରାଣୀ ମା ଜୟ ଜୟ ଗୋ। ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ମା ତୁମ ନାମ ଧରି ଗୋ ସଭାକୁ ଆସୁଛି, ମନ ବାଞ୍ଛା ପୂର୍ଣ୍ଣ କରିବ ପୁଣି।
ଆଚ୍ଛା।
ଏ ମା ତୁମ ନାମ ଧରି ଗୋ ସଭାକୁ ଆସୁଛି, ମନ ବାଞ୍ଛା ପୂର୍ଣ୍ଣ କରିବ ପୁଣି।
ହଉ।
ଏତିକି ଆଶିଷ ମାଗେ ଶୁକଦେବ ମାଗୋ, ଏତିକି ଆଶିଷ ମାଗେ ଶୁକଦେବ, ଆଜି ଘେନା କର ମାତ ମୋର ଦଇନି ମା ଜୟ ଜୟ ଗୋ। ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। ମା କରୁଣାମୟୀ, ଜଗଜ୍ଜନନୀ ମା ବୁଢ଼ୀ ଠାକୁରାଣୀ, ଆଜି ଆମର ଗ୍ରାମର ମଙ୍ଗଳ କରନ୍ତୁ, ମୋର ସଭାଜନ ମାନଙ୍କର ମଙ୍ଗଳ କରନ୍ତୁ, ମୋର ମା ଭଉଣୀ ମାନଙ୍କର ମଙ୍ଗଳ କରନ୍ତୁ, ମୋର କୁନାକୁନି ଭାଇ ଭଉଣୀ ମାନଙ୍କର ମଙ୍ଗଳ କରନ୍ତୁ।
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ମାଙ୍କର ଯାତ୍ରାର ସମସ୍ତ କର୍ମକର୍ତ୍ତା ମୋର ସହକର୍ମୀ ଉଦ୍ୟୋଗୀ ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ତଥା ଆମର କ୍ଷୁଦ୍ର କଳାକାର ମାନଙ୍କର, ମୋର ସୁଧୀ ଦର୍ଶକ ବନ୍ଧୁମାନଙ୍କର, ତଥା ଆମର ବୟୋଜ୍ୟେଷ୍ଠ ଗୁରୁଜନ ଏବଂ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ସେଇ ମା ବୁଢ଼ୀ ଠାକୁରାଣୀ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥରେ କୁସୁମିତ କରନ୍ତୁ। ବୋଲ ଆନନ୍ଦ କବାର ହରି। ମହାପ୍ରଭୁ,
ଦୂତ,
ସତ୍ୟାଚାର ସଭା, ଗୁଣୋଜ୍ୱଳ ସଭା, ସୁଧର୍ମା କୀର୍ତ୍ତି ସଭା, ଦେବାଳକୂଟ ପଣ୍ଡିତ ସଭା, ବରାଗୀ ମିତ୍ର ସଭା, ରାଜରାଜ କୁମାର ସଭିତ ସଭା, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁ ନାଟ୍ୟ ସଭା, ଇତି ଶ୍ରୀ ସଭା ଦୁର୍ଲଭା।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ହଁ ହଁ,
ଆଜ୍ଞା, ସ୍ୱର୍ଗରେ ସୁଧର୍ମା ସଭାରେ ଦେବତା ମାନେ ବସିଥିଲେ ଯେମିତି ସୁଧର୍ମା ସଭାଟି ଶୋଭା ପାଏ, ଆଜିର ସଭାଟି ଆଜ୍ଞା ସେଇଭଳି ଶୋଭା ପାଉଛି।
ଆଚ୍ଛା, ହଁ ହଁ, ଆଚ୍ଛା,
ଆଜି ଏ ସଭାରେ କେତେ ବିଜ୍ଞଜନ, କେତେ ଶିକ୍ଷିତ, କେତେ କଳାକାର, କେତେ ଜ୍ଞାନୀଜନ, କେତେ ମୋର ବୁଦ୍ଧିଜୀବୀ ବାପା ବନ୍ଧୁ, ମୋର ମା ମାଉସୀ, ମୋର କୁନାକୁନି ଭାଇ ଭଉଣୀ, ଆଜି ସମସ୍ତେ ଉପସ୍ଥିତ ଅଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ,
ତେଣୁକରି ଏ ଦର୍ଶକ ବନ୍ଧୁମାନେ ଆମ ପାଇଁ ଆଜି ହେଲେ ଦେବତା। ମହାପ୍ରଭୁ, କାନ୍ତାରତ୍ରମ ଜନଗତ ନୟା,
ହଁ, ଆଚ୍ଛା,
କାଳରତ୍ରମ ବସନ୍ତ, ବାଣୀରତ୍ରମ ସରସ କବିତା, ବାସରତ୍ନ ଚକାଶୀ, ଗଳାରତ୍ରମ ଗାୟନ, ଗଗନମ ତଟରତ୍ରମ ଦିନମଣି, ନଦୀରତ୍ରಂ ଗଙ୍ଗା, ନୃପତି କୁଳରତ୍ନ ରଘୁମଣି, ସଭାରତ୍ରଂ ବିଦ୍ୟା ଶ୍ରବଣଂ ଶ୍ରୁତି ମାତ୍ରଂ ହରି କଥା,
ହଁ, ଆଚ୍ଛା,
ଧର୍ମରତ୍ନಂ ବିତରଣ ମହା ରାଘବ ରାଜରତ୍ନ, ନିଶା ରାତ୍ର ଚନ୍ଦ୍ର ଶୟନ ସୁଖରାତ୍ର ଶଶିମୁଖୀ,
ଆଚ୍ଛା,
ବିଦ୍ୟାରତ୍ନಂ ପରମ ବିଦୋଷ ବୀରରତ୍ନ କିରୀଟି। ହେ ମହାପ୍ରଭୁ, ଏ ନିଶାର୍ଦ୍ଧ ସମୟରେ ହେ ଧନୁର୍ଧର, ହେ ଇନ୍ଦ୍ରଙ୍କ କୁମାର, ଇନ୍ଦ୍ର ମରୁତ୍ମାନ ମଘବା ବିଳ ଯାହା ପାକ ଶାସନ, ବୃଦ୍ଧ ସର୍ବା ସୁନାଶିର ପୁରହତା ପୁରନ୍ଦର ଜ୍ୟେଷ୍ଠ ଶକ୍ର ଇନ୍ଦ୍ର।
ଦୂତ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଏହିପରି ଇନ୍ଦ୍ରଙ୍କର ହଉଛି 35 ଗୋଟି ନାମ।
ଆଚ୍ଛା ଆଚ୍ଛା,
ସେଇ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ହଉଛନ୍ତି ଆପଣ ବୀରବର ଅର୍ଜୁନ।
ହଁ ହଁ, ଦୂତ, ଆଚ୍ଛା ଆଚ୍ଛା,
ହେ ମହାପ୍ରଭୁ, ଏ ନିଶାର୍ଥ ସମୟରେ ମୁଁ ସେଇ ଜଗତଜନନୀ ମାଙ୍କୁ ଧ୍ୟାନ କରି ଶୟନ କରିଥିଲି।
ଆଚ୍ଛା,
ଆପଣ ଏଇ ଚନ୍ଦ୍ରଶିଳାପୁରକୁ ମତେ କାହିଁକି ଡକେଇଛନ୍ତି ଆଜ୍ଞା?
ଦୂତ, ଆରେ ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ଭୟ ଚିତ ନ କରି ତାହା, କେଡ଼େ ଭରସା ତାର, ଦୂତ ଭରସା ତାର, ବାନ୍ଧି ପଠି ଦେବି ଆଜି ତାହାର।
ଆଜ୍ଞା,
ଦୂତ।
ଆରେ ଯମ ଭାସ୍କର ନଳ ପରେ ଭରସେ, ଯମ ଭାସ୍କର ନଳ
ପରେ ଭରସେ।
ହର ବ୍ରହ୍ମା ପୁରୀ ନ ପାରିବାର ତାର କାଳ
ପୁରିଲା, କାଳ ପୁରିଲା, କାଳ ଗାର
ଧରି ଧରି ଚାହିଁଲା। ଆରେ ବେଙ୍ଗ ହୋଇଲା ଭୁଜଙ୍ଗ
ବେଳିବା ବସୁ,
ବେଙ୍ଗ ହୋଇଲା ଭୁଜଙ୍ଗ ମୂଷିକ ହୋଇ ମାତାର ଆଘର ଭର ହୋଇ
ବେଳିବା ବସୁ। ସୁଗାର ଝାର, ସୁଗାର ଝାର।
ଆଜି ସିଂହ ମନ୍ଦିରେ ହେଲା ହାଜର।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନରୋତ୍ତମ, ଯମ, ଭାସ୍କର, ତପନ,
ଏହିପରିକି ଯୋଉ 33 କୋଟି ଦେବତା
ସାର ମନ୍ଦିର ପଶିବାର ସକ୍ଷମ ନୁହନ୍ତି।
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ।
ଏପରି ନିଶାର୍ଦ୍ଧ ସମୟରେ,
ଅର୍ଥାତ୍ ଅର୍ଦ୍ଧରାତ୍ର ସମୟରେ
ମୋ ଶୟନ କରିଥିବା ଠାରେ ଦେଖୁଅଛ, ଦେବୀ ନାମର ବିକିବା କାଳ ରାକ୍ଷସୁଣୀ ମୋର ଦଶ ନାମ ଧରି ଡାକୁଅଛି।
ଆଚ୍ଛା। ଆଚ୍ଛା। ନିଶ୍ଚୟ।
ତୁମେ ଯାଇ ଯଥାଶୀଘ୍ର ବୁଝ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ହଁ।
ଆମର ପ୍ରସ୍ତାବ ଚନ୍ଦ୍ର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳಂ ବୁଦ୍ଧି ପରାକ୍ରମଂ ଷଢ଼ୈତେ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ୟାର ଭାବାର୍ଥ?
ଏହାର ଭାବାର୍ଥ ହେଲା ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ। ଆଜ୍ଞା, ଷଢ଼ୈତେ ଯତ୍ର ତିଷ୍ଠତି, ଇଏ ଛଡ଼ି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ବିସଙ୍କେତ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ପରାକ୍ରମ। ଆଚ୍ଛା ଆଚ୍ଛା। ଭୟ କରନ୍ତି।
ତେଣୁ ମୁଁ ଯାହାକି ଦେଖି ଆସୁଛି, ଇଏ ଛଡ଼ି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ଆଚ୍ଛା ଆଚ୍ଛା। ମାନେ ସମ୍ପୂର୍ଣ୍ଣ ଭାବେ ରହିଥିବା ଠାରେ
କିଏ ସେ ଆପଣଙ୍କୁ ଭୟ ନ କରି ଆପଣଙ୍କର ଦ୍ୱାରେ ରହି
ଦଶ ନାମ ଧରି ବାରମ୍ବାର ଡାକ ଦିଏ।
ମୁଁ ଯାଇ ବୁଝି ଆସିବି।
ହଁ ହଁ।
ଠିକ ଅଛି, ଆପଣ ବସନ୍ତୁ, ମୁଁ ନିଶ୍ଚୟ ଯାଇ ବୁଝି ବସନ୍ତୁ।
ଏ ହେ।
ଆରେ ସୁନା ଗୋରୀ ସୁନା ବରନା,
ହଁ ହଁ।
ଆରେ ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ବଉଳିଲ ଆମ ବଉଳ ଲୋ, ଆମ ବଉଳ ପୁରିଗଲା, ତତେ ସହଳ ଲୋ, ତତେ ସହଳ। ତୁ କାହା ପାଇଁ ବୋଲ, ତୁ କାହା ପାଇଁ ବୋଲ, ଆନ୍ଧଳି ଭିତରେ ଓ ଆଜା ହୋଲ, ଆନ୍ଧଳି ଭିତରେ ଓ ଆଜା ହୋଲ।
ଆଚ୍ଛା।
ବଉଳିଲ ଆମ ବଉଳ ଲୋ, ଆମ ବଉଳ ପୁରିଗଲା, ତତେ ସହଳ ଲୋ, ତତେ ସହଳ। ଲଣିଆ ନାରୀ ଲାଜେ ରହେ ନା, ସୁନା ଗୋରି ସୁନା ଗୋରନା।
ଏମା କହ କାହା ନାରୀ ଆସିଛୁ ଚତୁରୀ, ଏମା କହ କାହା ନାରୀ ଆସିଛୁ ଚତୁରୀ, ତୁମ ସଂଶୟ ଫିଟାଅ ନବ ନବୀନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ହଁ ହଁ। ମରିବେ ମରିବେ।
କେଉଁ ଦେଶେ ଘର, କି ନାମ ତୁମ୍ଭର?
ହଉ।
ତୁମ୍ଭ ପରିଚୟ ଦିଅରେ ନବ ନବୀନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ମୁଁ ଆଶା କରିଥିଲି ମଲ୍ଲିକେ, ମଲ୍ଲି ବାହେଇନି ବଗଲିକେ। ମୁଁ ଆଶା କରିଥିଲି ମଲ୍ଲିକେ, ମଲ୍ଲି ବାହେଇନି ବଗଲିକେ। ପୁଣି ଥିଲେ ତା ପଇସାରୁ, ପୁଣି ଥିଲେ ତା ପଇସାରୁ, ଲଡ଼ି ଯାଉ ବୋଲିକେ। ମୁଁ ଆଶା କରିଥିଲି ମଲ୍ଲିକେ, ମଲ୍ଲି ବାହେଇନି ବଗଲିକେ। କୁହ କାହା ନାରୀ ଲାଜେ ରୁହେ ନା ଗୋ, ନାଗରି ସୁନା ବରନା। କୁହ କାହା ନାରୀ ଲାଜେ ରୁହେ ନା, ନାଗରି ସୁନା ବରନା।
ଏ ମାଏ, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ବାସସ୍ଥାନ କେଉଁଠି?
ହଁ।
ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
ଆଚ୍ଛା।
ତୁମର ମା ବାପା କିଏ ସେ?
କିଏ ସେ?
ତମର ଘର କେଉଁଠି?
କେଉଁଠି?
ଏ ସ୍ଥାନକୁ କାହିଁକି ଆସିଛ?
କାହିଁକି?
ତମର ନାମ କଣ?
ହଁ।
ତମର ଠିକଣା କଣ?
କଣ?
ତମର ପରିଚୟ କଣ?
କଣ?
ସବୁ ଖୋଲିକିରି କୁହ। ଆମର ବିଭତ୍ସ ପ୍ରଭୁଙ୍କ ଆଦେଶ ହେଇଛି।
ଆଚ୍ଛା।
ସବୁ ଖୋଲିକି?
ସବୁ ଟିଖିନିକି କରି ଗୋଟି ଗୋଟି ଭାବରେ ସବୁ ଛିନ୍ନ ଭିନ୍ନ କରି ନାମ ଗ୍ରାମ କହିବାକୁ ପଡିବ।
ଛିନ୍ନ ଭିନ୍ନ କରି,
ହଁ।
ଖୋଲା ଖୋଲି ସବୁ ଖୋଲିକି।
ହୁଁ, ଖୋଲିକିରି ଖୋଲୁ।
ଏ ଖୋଲ, ଏ ଖୋଲ,
ହ୍ୟାଲୋ, ଆଲୋ ମାଏ, ତମର ପରିଚୟଟା ଖୋଲିକିରି କୁହ।
ଏ ଖୋଲ। ନାମ ପଚାରୁଛ?
ଆଉ ଖୋଲ ବୋଲେ କଣ ତାଙ୍କର ଆଡ୍ରେସ ଖୋଲିଦେବା ଲାଗି?
ଏ ଖୋଲ।
ଦୂତ।
ତମର ଆଡ୍ରେସଟା ଖୋଲିକିରି କୁହ।
କାର
ତମର ଆଡ୍ରେସ ମାନେ ପରିଚୟ।
ନାମ ପଚାରୁଛ?
ହଁ।
ପ୍ରତିହାର ଅର୍ଜୁନଙ୍କ ଛଡା ଅନ୍ୟ
ମା, ଅର୍ଜୁନଙ୍କ ଛଡା।
କଣ ହେଲା?
କାହାରିକୁ ଆମ ନାମ ଗ୍ରାମ କୁହାଯିବ ନାହିଁ।
ହଁ। ଆଜ୍ଞା, ମଣିମା କହିଲେ ଆପଣ ଛଡା।
କଣ କହିଲେ? ଏ ମୁଁ କଣ ଛଡା?
ଆଜ୍ଞା ରାଗିଗଲେ।
ଆଜ୍ଞା, କାହିଁକି ରାଗିଲେ?
ଆଜ୍ଞା ଆଜ୍ଞା ହିଟ୍ ହେଇଗଲେ।
ଏ ତୁ
କାହିଁକି?
ଅର୍ଜୁନ ଛଡା।
ଏ କଣ ଅର୍ଜୁନ ଛଡା?
ଅର୍ଜୁନ ଅର୍ଜୁନ ଛଡା କହିଲେ ରାଗିବେନି?
ହଁ। କି କଣ କହିଲେ?
ଅର୍ଜୁନଙ୍କ ଛଡା,
ହଁ, ଅର୍ଜୁନ ଛଡା।
ଅର୍ଜୁନ ଛଡା
ଆଉ ଯେତେ ପିଲାମାନେ ବଇକିରି ନାଟ ଦେଖୁଛନ୍ତି।
ଆମର ସବୁ ଛୋଟ ପିଲାମାନେ ସବୁ ଦାମ୍ବେଡା ଦାମ୍ବେଡା।
ଦାମ୍ବେଡା। ହଁ।
ତୁ
ମୁଁ ଏଇଠି ଷଣ୍ଢ।
ହେ
ତୁ ଚୁର ପୁଅ।
ଆଉ
ଷଣ୍ଢ ନା?
ମେଣ୍ଢା ମେଣ୍ଢା ଭଳିଆ ଦେଖାଯାଉଛି।
ନାଇଁ, ତମକୁ କିଏ କହିଲା ମେଣ୍ଢା?
କିଏ କହିଲା?
ହଁ,
ତମକୁ କିଏ କହିଲା ମେଣ୍ଢା?
କିଏ କହିଲା?
ତୁ ମୂର୍ଖ ଯୋଉ ପ୍ରକାର କଥା କହୁଛୁ, ମେଣ୍ଢା ଭଳିଆ ଦିଶୁଛୁ।
ଆଜ୍ଞା କହିଦେଲେ।
ଷଣ୍ଢ ଖାଇପାରୁନି ଖଣ୍ଡ,
ହଁ,
ଖାଉ।
ନାକୁ ଷଣ୍ଢ।
ଠିକ।
ଆଚ୍ଛା, ହ୍ୟାଲୋ ଝିଅ। ହେଲେ ମା, ଅର୍ଜୁନଙ୍କ ଛଡା ମାନେ ଅର୍ଜୁନଙ୍କ ବିନା ଅନ୍ୟ କାହାରିକୁ ନାମ ଗ୍ରାମ କହିବନି।
ହଁ। ନା ନା।
ଆଜ୍ଞା, ସେ ମନା କରୁଛନ୍ତି।
କଣ ହେଲା? ମାନେ ନାମ ଗ୍ରାମ କହିଲେ ନାହିଁ?
ନାହିଁ ଆଜ୍ଞା।
ତୁ ତ ଆଜି ବାନ୍ଧ ବାନ୍ଧ ତୁ ତ ତାହେଲେ ତୁମେ ଭଲ ଭାବେ ବୁଝୁଅଛ ତ?
ଆଜ୍ଞା। ଓ, ଆଉ ପରେ ବୁଝିବା।
ହଁ,
ହଉ ଆଜ୍ଞା, ଯେତେବେଳେ ଆପଣଙ୍କର ନୌକର କରୁଛି କେମିତି ନ ବୁଝିବି ଆଜ୍ଞା?
ଠିକ।
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନେ ବ୍ୟବସାୟ ସର୍ବକଷ୍ଟା ଦରିଦ୍ରତା।
ହଁ ହଁ, ୟାର ଭାବାର୍ଥ?
ଆଜ୍ଞା, କଷ୍ଟାବୃତ୍ତି ପରାଧୀନା, ଯେ ପରାଧୀନରେ କାମ କରେ ଆଜ୍ଞା, ତାକୁ ହେଲା ଗୋଟିଏ ବଡ କଷ୍ଟ।
ହଁ ହଁ, କଷ୍ଟ।
ଆଜ୍ଞା ଦେଖନ୍ତୁ, ମୁଁ ଯୋଉ ଭଳି ଆପଣଙ୍କୁ ମୁଣ୍ଡ ବିକିଛି ନା ନାଇଁ ବାବୁ, ଏ ଅଧରାତ୍ରରେ ମୋ ଘରେ ମୁଁ ଖାଇକିରି ଶୋଇଥିଲି, ଆପଣ ଡାକିବାରୁ ମୁଁ ଆସିଲି ଆଜ୍ଞା।
ଠିକ ଠିକ। ଆଚ୍ଛା,
କାହିଁକି ଆସିଲି?
କାହିଁକି?
ଆପଣଙ୍କୁ ମୁଣ୍ଡ ବିକିଥିବାରୁ।
ହଁ,
ତେଣୁକରି ପରାଧୀନରେ ଚଳିବା ହେଲା ଗୋଟିଏ ଭାରି କଷ୍ଟ ଆଜ୍ଞା।
କଷ୍ଟ।
କଷ୍ଟବାସ ନିରାଶ୍ରୟ, ଯାହାକୁ ଆଶ୍ରୟ ନାହିଁ, ଘର ଦ୍ୱାର ନାହିଁ ଆଜ୍ଞା, ତାକୁ ହେଲା ଗୋଟିଏ ବଡ କଷ୍ଟ।
ହଁ ହଁ, ବଡ କଷ୍ଟ।
ନିର୍ଧନେ ବ୍ୟବସାୟ, ଯେ ଅଳ୍ପ ଧନରେ ବ୍ୟବସାୟ କରେ ଆଜ୍ଞା, ତାକୁ ହେଲା ଗୋଟିଏ ବଡ କଷ୍ଟ।
ହଁ,
ସର୍ବକଷ୍ଟା ଦରିଦ୍ରତା, ଦରିଦ୍ର ଲୋକକୁ ଆଜ୍ଞା ସଦା ସର୍ବଦା ଦୁଃଖମୟ।
ଆଚ୍ଛା ଆଚ୍ଛା, ହଁ ହଁ,
ହେଲେ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କର ନୌକର କରୁଛି କେମିତି ନ ବୁଝିବି?
ନିଶ୍ଚୟ ଅତି ଶୀଘ୍ର ବୁଝ।
ଯାଉଛି ଆଜ୍ଞା।
ହଁ ତୁ ତ
ଆଜ୍ଞା, ଟିକେ ସାତ ବାରକୁ ନେଇ ବର୍ଣ୍ଣନା କରି କହିବି।
ଆଚ୍ଛା, 7 12।
ଆମର ସାତ ବାର ଆସିବ, ଇଏ ସାତ ବାର ମଧ୍ୟରେ ମଣିମାଙ୍କୁ ଟିକେ ବର୍ଣ୍ଣନା କରି କହିବି,
ହଁ।
ଆଚ୍ଛା, କିପରି?
ତାଙ୍କର ଅଙ୍ଗଟା ଟିକେ ବର୍ଣ୍ଣନା ହବ।
ହଁ ହଁ,
ଲେଖିଲେ ଆମର କବି ବାଙ୍କା ଦାସ।
କଣ ବୋଲି?
କିପରି?
କିପରି?
ଆରେ ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି।
ହଁ। ଆଚ୍ଛା।
ନାଗରୀ ବରରେ ରବି ପ୍ରିୟା ଜାତି ନାଗରୀ ବରରେ ରବି ପ୍ରିୟା ଜାତି।
ଆଚ୍ଛା।
ମୁଖେ ଦରହାସ, ସମ ମୁଖେ ଦରହାସ ସୁନ୍ଦର ରେ, ରବି ପ୍ରିୟା ଜାତି କି।
ହଁ।
ଆଚ୍ଛା।
ନାଗରୀ ବରରେ, ରବି ପ୍ରିୟା ଜାତି କି।
ନାଗରୀ ବରରେ ରବି ପ୍ରିୟା ଜାତି, ନାଗରୀ ବରରେ ରବି ପ୍ରିୟା ଜାତି।
ଏ ମାଏ।
ହଁ।
ରବି ବୋଲନ୍ତେ ଆସିଲା ରବିବାର।
ରବିବାର।
ପୁଣି ରବି ବୋଲନ୍ତେ ମା ସୂର୍ଯ୍ୟ।
ସୂର୍ଯ୍ୟ।
ଏ ମା।
ହଁ।
ସୂର୍ଯ୍ୟଙ୍କର ପ୍ରିୟା ହେଲେ କିଏ? ସେ ପଦ୍ମିନୀ।
ପଦ୍ମିନୀ।
ଏ ମା।
ହଁ।
ତୁମେ ପଦ୍ମିନୀ ସ୍ତ୍ରୀ ଭଳି ଦେଖାଯାଉଛ ଗୋ।
କିପରି?
କାହିଁକି ବୋଇଲେ ମା?
କାହିଁକି?
ପଦ୍ମିନୀ ସ୍ତ୍ରୀ ମାନଙ୍କର ଦେହଟା ପଦ୍ମ ଫୁଲ ବାସନା ହେଇଥାଏ।
ହଁ। ଆଚ୍ଛା।
ତେଣୁ ତମ ଚାରି ଜଣଙ୍କର ଦେହଟା ପଦ୍ମ ଫୁଲ ବାସନା ହଉଛି ଗୋ ମା।
ବାସନା ହଉଛି?
ହୁଁ।
ହଁ।
ମୁଁ ଶୁଙ୍ଘିକିରି ଜାଣିଦେଲି। ହଁ, ମୁଁ ଶୁଙ୍ଘିକିରି ଜାଣିଦେଲି ପଦ୍ମ ଫୁଲ ବାସନା ହଉଛି ଲୋ ମା।
ହଁ ହଁ।
ବୁଝିଲ?
ହଁ।
ହେଲେ ପଦ୍ମିନୀ ସ୍ତ୍ରୀ ମାନଙ୍କର ଦେହଟା ପଦ୍ମ ଫୁଲ ବାସନା ହୁଏ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଏ ମା।
ହଁ।
ଆମର କୋକ ଶାସ୍ତ୍ର ବା ରତି ଶାସ୍ତ୍ରରେ ଗୋଟିଏ ଶ୍ଲୋକ ଲେଖା ହେଇଛି।
ହଁ। କଣ ବୋଲି?
କଣ ବୋଲି?
ଦେଖ, ପଦ୍ମିନୀ ପଦ୍ମଗନ୍ଧାସ କ୍ଷୀରଗନ୍ଧାସ ଚିତ୍ରିଣୀ।
ଆଚ୍ଛା।
ଶଙ୍ଖିନୀ ମୀନ ଗନ୍ଧାସ ମଦଗନ୍ଧାସ ହସ୍ତିନୀ।
ହସ୍ତିନୀ।
ହଁ।
ଇଏ ଜଗତରେ ଆଜ୍ଞା ଯେତେ ନାରୀ ଅଛନ୍ତି, ସବୁ ଚାରିଜାତି ସ୍ତ୍ରୀ ଆଜ୍ଞା।
ହଁ। କଣ?
ଚାରି ଜାତି।
ଇଏ ଜଗତରେ କୋଟି କୋଟି ସ୍ତ୍ରୀ ଅଛନ୍ତି ଆଜ୍ଞା, କିନ୍ତୁ ସବୁ ଚାରିଜାତି ସ୍ତ୍ରୀ।
ହଁ ହଁ।
ହେଲେ ମାମୁ।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହଁ। ହଁ। ହଁ।
ପଦ୍ମିନୀ ପଦ୍ମଗନ୍ଧାସ।
ଆଚ୍ଛା ଆଚ୍ଛା।
ଯୋଉମାନେ ପଦ୍ମିନୀ ଜାତୀୟ ସ୍ତ୍ରୀ, ଆଜ୍ଞା, ତାଙ୍କ ଦେହଟା ପଦ୍ମ ଫୁଲ ବାସନା ହବ।
ହଁ।
ବାସନା।
ହଁ।
ତେଣୁକରି ଏମାନଙ୍କର ଦେହଟା ପଦ୍ମ ଫୁଲ ବାସନା ହଉଛି।
ହେଲେ ମାମୁ।
ହଁ।
ଆଉ ଯୋଉ ତିନି ଜାତି ସ୍ତ୍ରୀ ଅଛନ୍ତି?
ଆଉ ଜଣେ ହେଲା ଶଙ୍ଖିନୀ ସ୍ତ୍ରୀ।
ହଁ। ଶଙ୍ଖିନୀ।
ଗୋଟିଏ ହେଲା ଚିତ୍ରିଣୀ ସ୍ତ୍ରୀ।
ଚିତ୍ରିଣୀ।
ଗୋଟିଏ ହେଲା ହସ୍ତିନୀ ସ୍ତ୍ରୀ।
ହସ୍ତିନୀ।
ଯୋଉମାନେ ଚିତ୍ରିଣୀ ସ୍ତ୍ରୀ, ତାଙ୍କ ଦେହଟା କ୍ଷୀର ଗନ୍ଧ ହବ।
ହଁ। କ୍ଷୀର ଗନ୍ଧ।
ଯୋଉମାନେ ଶଙ୍ଖିନୀ ସ୍ତ୍ରୀ, ତାଙ୍କ ଦେହଟା ଆମିଷ ଗନ୍ଧ ହବ।
ହଁ। ଆମିଷ ଗନ୍ଧ।
ଯୋଉମାନେ ହସ୍ତିନୀ ସ୍ତ୍ରୀ, ତାଙ୍କ ଦେହଟା ମଦ ଗନ୍ଧ ହବ।
ହଁ। ମଦ ଗନ୍ଧ।
ତେଣୁ ଏହିପରି ସଂସାରରେ ଭଗବାନ ଚାରି ଜାତି ସ୍ତ୍ରୀକୁ ରଖିଛନ୍ତି।
ଏଇ।
ହେଲେ ମାମୁ।
କିନ୍ତୁ ଇଏ ଯୋଉ ଚାରି ଜଣଙ୍କୁ ମୁଁ ଆଣିଛି, ଏମାନେ ହଉଛନ୍ତି ପଦ୍ମିନୀ ଜାତୀୟ ସ୍ତ୍ରୀ।
ହଁ। ହଁ ହଁ। ହେଲେ ଚାରିଟା ଯାକ ପଦ୍ମିନୀ ସ୍ତ୍ରୀ।
ପଦ୍ମିନୀ ସ୍ତ୍ରୀ।
ହେଲେ ମାମୁ।
ରହ।
ଆଉ ପୁଅ ପିଲା କେତେ ଜାତିର?
ପୁଅ ମଧ୍ୟ ଚାରି।
କଣ କଣ କାଇଁ?
ଆରେ ଭଗବାନ ମଧ୍ୟ ଚାରି ଜାତି ପୁରୁଷ ରଖିଲେ।
କାଇଁ?
ହଁ ହଁ।
ପୁରୁଷ କଣ? ଆରେ ନାରୀ ମଧ୍ୟରେ ପଦ୍ମିନୀ ନାରୀ ହେଲା ଶ୍ରେଷ୍ଠ।
ହଁ ହଁ।
ଆଜ୍ଞା, ପୁରୁଷ ଜାତିରେ ଶଶକ ଜାତି ପୁରୁଷ ହେଲା ଶ୍ରେଷ୍ଠ।
ଶ୍ରେଷ୍ଠ।
ତେଣୁ ଶଶକ ଜାତି ପୁରୁଷ ସହିତ ପଦ୍ମିନୀ ସ୍ତ୍ରୀ ମାନଙ୍କର ବିବାହ ହେଲେ ଲକ୍ଷ୍ମୀ ନାରାୟଣଙ୍କ ଭଳି ସୁଖର ସଂସାର ହୁଏ।
ହଁ। ହଁ।
ଆଚ୍ଛା।
ଆଜ୍ଞା, ଚିତ୍ରିଣୀ ଜାତୀୟ ନାରୀ ସହିତ ଯଦି ମୃଗ ଜାତି ପୁରୁଷର ବିବାହ ହୁଏ, ଈଶ୍ୱର ପାର୍ବତୀଙ୍କ ଭଳି ତାଙ୍କର ସୁଖର ସଂସାର ହବ।
ହଁ। ହଁ। ଠିକ।
ଆଚ୍ଛା।
ଶଙ୍ଖିନୀ ନାରୀ ସହିତ ଯଦି ବୃଷ ଜାତି ପୁରୁଷର ବିବାହ ହୁଏ, ରତି କନ୍ଦର୍ପଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ହଁ।
ହଁ।
ଆଉ ହସ୍ତିନୀ ନାରୀ ସହିତ ଯଦି ଅଶ୍ୱଜାତି ପୁରୁଷର ବିବାହ ହୁଏ, ରାବଣ ମନ୍ଦୋଦରୀଙ୍କ ଭଳି ତାଙ୍କର ସୁଖର ସଂସାର ହୁଏ।
ହଁ। ହଁ।
ଆଚ୍ଛା ଆଚ୍ଛା।
ଏହିପରି ଭଗବାନ ଚାରିଜାତି ପୁରୁଷ ସହିତ ଆଜ୍ଞା ଚାରିଜାତି ସ୍ତ୍ରୀକୁ ରଖିଛନ୍ତି।
ହଁ।
ହଁ।
ହେଲେ ପୁଅ, ରବି ଗଲା, ଆସିଲା ସୋମବାର।
ହଁ। ସୋମବାର।
ଏ ମା।
ହଁ ହଁ।
ସୋମ ବୋଲନ୍ତେ ମା ଚନ୍ଦ୍ର।
ସୋମବାର।
ଚନ୍ଦ୍ର ପୂର୍ଣ୍ଣିମା ଦିନ ଯେମିତି ଶୋଭା ପାଆନ୍ତି, ତମର ସେଇ ପୂର୍ଣ୍ଣଚନ୍ଦ୍ର ମୁଖରେ ଏ ଯୋଉ ଦର ହସଟା, ଦର ଫୁଟା କଇଁ ଫୁଲ ପରି ଶୋଭା ପାଉଛି ଲୋ ମା।
ଆଚ୍ଛା। ହଁ ହଁ। ହଁ।
ବୁଝିଲ ମା?
ଏଇ ଏଇ।
ଝିଅ, ରବି ଗଲା, ସୋମ ଗଲା, ଆସିଲା ବା ମଙ୍ଗଳବାର।
ମଙ୍ଗଳବାର। ହଁ।
ଏ ମଙ୍ଗଳ।
ହଁ ହଁ।
ନୟନ ଧାରୀ ଅରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି।
ଆଚ୍ଛା।
ଆଚ୍ଛା।
ବୁଧନନ ସାକ୍ଷୀ ଅଛି, ବୁଧନନ ସାକ୍ଷୀ ଅଛି।
ହଁ।
ଆରେ ସାରରେ ରବି ପ୍ରିୟା ଜାତି, ନାଗରୀ ବରରେ ରବି ପ୍ରିୟା ଜାତି କି।
ଏ
ନଗରୀ ବରରେ ରବି ପ୍ରିୟା ରାନୀ, ନଗରୀ ବରରେ ରବି ପ୍ରିୟା ରାନୀ।
ଆଚ୍ଛା।
ଆଲୋ ମାଏ।
ହଁ।
ହଁ।
ରବି ଗଲା, ସୋମ ଗଲା।